ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ଲଗାତାର ଆପଣ କଳିଙ୍ଗ ଟିଭି ଜରିଆରେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ରାଜ୍ୟରେ କରୋନାରେ ଆଉ ଜଣେ ସଂକ୍ରମିତ, ଷଷ୍ଠ ଆକ୍ରାନ୍ତ କଟକରୁ ଠାବ, ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ସେ ନିକଟରେ ଦିଲ୍ଲୀରୁ ଫେରିଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ରେ ଏହି ସୂଚନା ଦିଆଯାଇଛି। ଅର୍ଥାତ୍ ଷଷ୍ଠ ଆକ୍ରାନ୍ତ ବର୍ତ୍ତମାନ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, କଟକରୁ ତାଙ୍କୁ ଠାବ କରାଯାଇଛି। ଏପଟେ କରୋନା ଲଢ଼େଇରେ ରାଜ୍ୟ ସରକାରଙ୍କ କଡ଼ା ପଦକ୍ଷେପ। ଲକଡାଉନ ବେଳେ ସଟ୍ଡାଉନ ଘୋଷଣା କରାଯାଇଛି। ଭୁବନେଶ୍ୱର, କଟକ ଓ ଭଦ୍ରକ ସହର 48 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ ରହିବ। ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏ ଲାଗିଲା କଡ଼ା କଟକଣା। ଏହି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କରୋନା ନିୟନ୍ତ୍ରଣ ପାଇଁ ଏଇଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏହି ସମୟରେ ବନ୍ଦ ରହିବ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ଦୋକାନ। ଲକଡାଉନ ବେଳେ ଜାରି ହୋଇଥିବା ଅନୁମତି ପତ୍ର ମଧ୍ୟ ବା ପାସ୍ ଏହି ସମୟରେ ଆଉ କାମ କରିବ ନାହିଁ। ଗୋଷ୍ଠୀ ସଂକ୍ରମଣକୁ ରୋକିବାକୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସଟ୍ଡାଉନ ବେଳେ ବାହାରିଲେ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ।
ବର୍ତ୍ତମାନ ଲକଡାଉନ ଯେଉଁ ଏମ୍ଏଚ୍ଏର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ବଳରେ ଯେଉଁ ଚାଲିଛି 21 ଡେଜ୍ 14 ପର୍ଯ୍ୟନ୍ତ, ସେଥିରେ ଗୁଡ଼ାଏ ଏକ୍ସେପସନ୍ସ ଅଛି। ଆମେ ଦେଖିଲୁ ଆମ ଏକ୍ସପିରିଏନ୍ସରେ ଯେ ଏଥିରେ ଆମର ଯେଉଁ ସର୍ଭିଲାନ୍ସର ବଡ଼ ବହୁତ ଡିଷ୍ଟର୍ବାନ୍ସ ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଆମର ଚାହୁଁଛି ଯେ ଆଗାମୀ 48 ଆୱାର୍ସ ଭିତରେ, ମାନେ ଆଗେ starting from 8 PM today, ଆଜି ସନ୍ଧ୍ୟା 8ଟା ସୁଦ୍ଧା, 8ଟା ପରେ ସଣ୍ଡେର 8 PM, ମାନେ 48 ଆୱାର୍ସ ଭିତରେ ଭୁବନେଶ୍ୱରରେ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ସେଭଳିଆ ଭଦ୍ରକରେ ମଧ୍ୟ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ଭଦ୍ରକ ଟାଉନର ସଟ୍ଡାଉନ୍ କରାଯିବ, ଭଦ୍ରକ ଜିଲ୍ଲା ନୁହଁ, ଭଦ୍ରକ ଟାଉନର। ଭୁବନେଶ୍ୱର ଆଉ ଭଦ୍ରକ, ଭୁବନେଶ୍ୱର ସିଟି ଆଉ ଭଦ୍ରକ ଟାଉନ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ ଏବଂ ଯେଉଁ ସବୁ ପାସ୍ ଆମେ ଆଗରୁ ଏଲାଉ କରିଥିଲୁ, ବିଭିନ୍ନ ଏକ୍ସେପସନ୍ସ ଯାହା ଅଛି, ସବୁ ୱିଡ୍ର, ସବୁ ସସ୍ପେଣ୍ଡ ହେବ। ମୋର ଏତିକି କହିବା କଥା ଯେ ଆମେ ଜନସାଧାରଣମାନଙ୍କଠୁ ବହୁତ କୋଅପରେସନ୍ ପାଇଛୁ। ଏଇ ପ୍ୟାଣ୍ଡେମିକ୍ର ଆସିଲା ପରେ ସରକାର ଆଉ ଜନସାଧାରଣ ଏକା ସାଙ୍ଗରେ ମିଶିକି କାମ କରିଛନ୍ତି ଏବଂ ଯେହେତୁ ଆମ କମ୍ୟୁନିଟି ଭିତରେ ଟ୍ରାନ୍ସମିଶନର ଆଶଙ୍କା ଅଛି, ଆମକୁ ଏଇ ସର୍ଭିଲେନ୍ସକୁ ଆଉ ଗୋଟେ ସୋପାନକୁ, ଆଉ ଗୋଟେ ଷ୍ଟେପକୁ ଆଗକୁ ନେବାକୁ ପଡ଼ିବ ଏବଂ ଯେଉଁ ସାଇଣ୍ଟିଫିକ୍ ଟ୍ରାକିଂ ଆଣ୍ଡ ଟ୍ରେସିଂ ମଧ୍ୟ କରିବାକୁ ପଡ଼ିବ।
କରୋନା ସଂକ୍ରମଣକୁ ରୋକିବା ପାଇଁ ଭଦ୍ରକ ଜିଲ୍ଲାର ଭଦ୍ରକ ପୌରାଞ୍ଚଳ ଏବଂ ଏହାର ନିକଟବର୍ତ୍ତୀ କିଛି ନିର୍ଦ୍ଦିଷ୍ଟ ଗ୍ରାମାଞ୍ଚଳ ଏରିଆ ମଧ୍ୟରେ 48 ଘଣ୍ଟା ପାଇଁକି ଟୋଟାଲ ଲକଡାଉନ ଘୋଷଣା କରାଯାଇଛି। ଏହା ଆଜି ରାତି 8ଟା ଠାରୁ ରବିବାର ଦିନ ରାତି 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ କିଛି ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ପ୍ରକାର ଦୋକାନ ବନ୍ଦ ରହିବ ଏବଂ ଯେଉଁ ଏସେନ୍ସିଆଲ ସର୍ଭିସେସ୍ ଅଛି, ସେ ଏସେନ୍ସିଆଲ ସର୍ଭିସେସ୍କୁ ମଧ୍ୟ ବାଦ ଦେଲେ ଅଲଗା କୌଣସି ପ୍ରକାର ସର୍ଭିସେସ୍ ଏହି ସମୟରେ ବାହାର ଉପଲବ୍ଧ ହେବ ନାହିଁ। ଯେଉଁମାନଙ୍କର ମେଡ଼ିକାଲ ଏମର୍ଜେନ୍ସି ମିଳିବ, ସେମାନେ ମଧ୍ୟ ଘରେ ଥାଇକି କଣ୍ଟ୍ରୋଲ ରୁମ୍କୁ କଣ୍ଟାକ୍ଟ କଲେ ଆମେ ଆମ୍ବୁଲାନ୍ସ ସର୍ଭିସ୍ ଦେବୁ। ଘରୁ କୌଣସି ଲୋକ ବାହାରକୁ ବାହାରିବେ ନାହିଁ, ଘର ଭିତରେ ଆବଦ୍ଧ ରହିକି ରହିବେ ଏବଂ ଘରୁ ବାହାରିଲେ ପୋଲିସ ତରଫରୁ ସେମାନଙ୍କଠାରେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।